ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ଜାଣିବାକୁ ପାଇଲି, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ବିରୋଧୀ ଦଳକୁ ଏକ ଧମକ ଦେଇଛନ୍ତି ଯେ ବିରୋଧୀ ଦଳ ଯଦି କିଛି ଅସଦାଚରଣ କରେ କି କୌଣସି ଗଣ୍ଡଗୋଳ କରନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ବାଚସ୍ପତି ମହୋଦୟା ନିଜ ଆସନର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ବିଧାନସଭାର ଏକ ପବିତ୍ର ଆସନ ହେଉଛି ବାଚସ୍ପତିଙ୍କ ଆସନ, ଯେଉଁ ଆସନ କୌଣସି ଦଳର ନୁହଁ। ପ୍ରଥମେ ବାଚସ୍ପତି ଯିଏ ହୁଅନ୍ତି, ସେ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ସେ ଆଗେ ସମସ୍ତ ଦଳରୁ ରିଜାଇନ୍ ଦିଅନ୍ତି। ବାଚସ୍ପତି ମହୋଦୟ ଜାଣି ରଖିବା ଦରକାର, ସେ ବର୍ତ୍ତମାନ କୌଣସି ଦଳର ନୁହଁ ଏବଂ ଆସେମ୍ବଲି ଟୋଟାଲି ହାଉସ୍ ହେଉଛି ତାଙ୍କର। ସମସ୍ତ ବିଧାନସଭାର ବିଧାୟକମାନେ, ମନ୍ତ୍ରୀମାନେ ହେଉଛନ୍ତି ତାଙ୍କ ବିଧାନସଭାର ମେମ୍ବର। ତେଣୁ ବାଚସ୍ପତି ମହୋଦୟା ଯେଉଁ ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ସେ ଭୁଲ ଆଉ ନ କରନ୍ତୁ। ବାଚସ୍ପତି ମହୋଦୟ ଏଇ ନିକଟରେ ବିଜେପି ଅଫିସକି ଯାଇଥିଲେ। ଆପଣ ଜାଣିଛନ୍ତି, ମୁଁ 9 ମାସ ରହିଛି, ବାଚସ୍ପତି ରହିଛି, ଦିନେ ଶଙ୍ଖ ଭବନ ଆସିନାହିଁ କି ନବୀନ ନିବାସ ମଧ୍ୟ ଯାଇନାହିଁ। କିନ୍ତୁ ବାଚସ୍ପତି ମହୋଦୟା କେମିତି ପଳାଇଲେ ବିଜେପି ଅଫିସକୁ ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ? ଏକ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରୁଛନ୍ତି। ଯଦି ସେ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରିବାକୁ ଚାହୁଁଛନ୍ତି, ଆସେମ୍ବଲିର ରୁଲ୍ସ ବଦଳାଇ ଦିଅନ୍ତୁ। ଆସେମ୍ବଲିର ରୁଲ୍ସ ବଦଳାଇ ଦେଇକି ସେ ନିର୍ଦ୍ଦେଶ କରନ୍ତୁ ଯେ ବିରୋଧୀ ଦଳ ଯିଏ ବସିବ ଏଇଆ କହିବ, ଶାସକ ଦଳ ଯିଏ ବସିବ ଏଇଆ କହିବ। ଏଭଳି ଭାବରେ ନାଲି ଆଖି ଦେଖେଇ ବିଜେପିର ଭାଷାକୁ ସେ ତାଙ୍କ ପାଟିରେ ନ କୁହନ୍ତୁ। ବିଜେପି ଯାହା କହୁଛି, ବିଜେପି ଦଳ ଯାହା କରୁଛି, ସେ ବାଚସ୍ପତିଙ୍କ ମୁହଁରେ କୁହାଇ ଦେଉଛନ୍ତି ଯେ ବାଚସ୍ପତିଙ୍କୁ ଏଭଳି ଭାବରେ କୁହାଇ ଦେଉଛନ୍ତି ଯେ ବାଚସ୍ପତି ଧମକ ଦେଲେ ବିରୋଧୀ ଦଳ ଦବିଯିବେ। ବିରୋଧୀ ଦଳ କେତେବେଳେ ଦବିବ ନାହିଁ। ସାଧାରଣ ଲୋକଙ୍କ ସ୍ୱର, ସାଧାରଣ ଲୋକଙ୍କ କଥା ଏବଂ ସରକାରଙ୍କର ବିଭିନ୍ନ ତ୍ରୁଟି ବିଚ୍ୟୁତିକି ନିଶ୍ଚିତ ଭାବରେ ବିଧାନସଭାରେ ଉପଯୁକ୍ତ ଭାବରେ ଉପସ୍ଥାପନ କରିବେ। କାହାରି ନାଲି ଆଖିରେ ବିରୋଧୀ ଦଳ ଦବିଯିବ ନାହିଁ କି ବିରୋଧୀ ଦଳ ଯେଉଁଭଳି ଭାବରେ ଲୋକଙ୍କ ସ୍ୱରକୁ ଉପସ୍ଥାପନ କରୁଥିଲା ବିଧାନସଭାରେ, ସେଥିରୁ ଓହରି ଆସିବ ନାହିଁ। ବରଂ ଏ ଧମକରେ ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଦୟାକରି କହିବେ କି ସେ କେଉଁ ଦଳର ବର୍ତ୍ତମାନ କହିପାରିବେ? ଆପଣମାନେ ଯାଇ ପଚାରିପାରିବେ ଯେ ମ୍ୟାଡ଼ାମ୍, ଆପଣ କେଉଁ ଦଳର? ଟିକେ ଦୟାକରି ଆଜି ପଚାରିକି କହିବେ ସେ କେଉଁ ଦଳର ବୋଲି। ଯଦି ସେ କହିଦେବେ ଯେ ମୁଁ ଏଇ ଦଳର ବୋଲି, ତାହେଲେ ସେ ବାଚସ୍ପତି ରହିବେ କି ନାହିଁ ଆପଣମାନେ ଚିନ୍ତା କରିବେ। ଯେଉଁଦିନ ସେ ବାଚସ୍ପତି ଆସନରେ ବସିଥିଲେ, ସେଦିନ ସେ ଭାଷଣ ଦେଇଥିଲେ ଯେ ମୁଁ ସମସ୍ତ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେବି ଏବଂ ବିଶେଷ କରି ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଅଧିକ ପରିମାଣରେ ସୁଯୋଗ ଦେବି। ସୁଯୋଗ ଦେବା ଅର୍ଥ କ'ଣ ଏଇଭଳି ଭାବରେ ଧମକ ଦେବା? ଏଭଳି ଧମକ, ଏଭଳି ନାଲି ଆଖିରେ ବିରୋଧୀ ଦଳର ସ୍ୱର ଚପିଯିବ ନାହିଁ, ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଟିକେ ଦୟାକରି ଆଜି ବାଚସ୍ପତି ମହୋଦୟଙ୍କୁ ପଚାରିବେ ସେ କେଉଁ ଦଳର। ଟିକେ ଟିଭିରେ କୁହନ୍ତୁ, ମିଡ଼ିଆରେ କୁହନ୍ତୁ, ସେ କେଉଁ ଦଳର ବୋଲି ଟିକେ ଆଜି କୁହନ୍ତୁ। ଯଦି ସେ ନ କହିପାରିବେ, ତାହେଲେ ବିଜେପିର ସ୍ୱରକୁ ତାଙ୍କ ପାଟିରେ କାହିଁକି କୁହା କରାଉଛନ୍ତି? ବିଜେପିର ଭାଷାକୁ ତାଙ୍କ ପାଟିରେ କାହିଁକି କୁହା କରାଉଛନ୍ତି? ଏ କଥାରୁ ସେ କ୍ଷାନ୍ତ ରୁହନ୍ତୁ। ଯଦି କହିବେ ଯେ କୁହନ୍ତୁ ଯେ ମୁଁ ବିଜେପିର ବୋଲି, ସେ କହିଦିଅନ୍ତୁ ହଁ ମୁଁ ବିଜେପିର ବୋଲି, ତାହେଲେ ଆମେ ଜାଣିବୁ ହଁ ବାଚସ୍ପତି ହେଉଛନ୍ତି ବିଜେପିର। ବାଚସ୍ପତି ଯିଏ ହୁଅନ୍ତି ସେ କୌଣସି ଦଳର ନୁହନ୍ତି। ଏକଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଆଉ ଗୋଟିଏ କଥା ହେଉଛି, ମାନ୍ୟବର ମନ୍ତ୍ରୀ ମହୋଦୟ, WCD ମନ୍ତ୍ରୀ ମହୋଦୟ କହିଛନ୍ତି ଯେ 157 ଜଣ ଅଛନ୍ତି ପୁରୁଷ ହିତାଧିକାରୀ, ସୁଭଦ୍ରା ଯୋଜନାରେ ପୁରୁଷ ହିତାଧିକାରୀ ନେଇଛନ୍ତି। ପୁରୁଷ ହିତାଧିକାରୀ କେମିତି ନେଲେ? ସେ କ'ଣ ସବୁ ସିଷ୍ଟମ ପୁରା ହାଇଟେକ୍ ସିଷ୍ଟମରେ ଚଲେଇଛନ୍ତି ଗଭର୍ଣ୍ଣମେଣ୍ଟ? ସେ ଆଧାର ସବୁ ବାହାର କରୁଛନ୍ତି, ସବୁ କଥା ବାହାର କରି ସବୁ ଠିକ୍ ଠାକ୍ କରିକି କରୁଛନ୍ତି। କିନ୍ତୁ ଆମ ହିସାବରେ ଆମେ ଯାହା ଫିଲ୍ଡରେ ଦେଖୁଛୁ, 157 ଜଣ ସୁଭଦ୍ରା ପୁରୁଷ ହିତାଧିକାରୀ ଆପ୍ଲାଏ କରୁନାହାନ୍ତି। ପ୍ରାୟ 5000ରୁ ଅଧିକ ପୁରୁଷ ଅଛନ୍ତି। ଏବଂ କେଉଁମାନେ ସେମାନେ ନା ସେମାନେ ବିଜେପିର ଟାଣୁଆ କର୍ମୀମାନେ ଆପ୍ଲାଏ କରିଛନ୍ତି। ଇଏ 157 ମଧ୍ୟ ହେଉଛନ୍ତି ବିଜେପିର କର୍ମୀ। ଆଉ ଯେଉଁ 5000 ଲୋକ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ପୁରୁଷ ଲୋକ 5000 ପୁରୁଷ ଲୋକ ଆପ୍ଲାଏ କରିଛନ୍ତି, ସେ ସମସ୍ତେ ହେଉଛନ୍ତି ବିଜେପିର କର୍ମୀ। କେମିତି ତାଙ୍କର ଭୁଲ ହେଲା? ଇଏ ଟେକ୍ନୋଲୋଜି କ'ଣ ଏକ ରୋବଟ IT ସିଷ୍ଟମରେ କ'ଣ ଆପ୍ଲାଏ କରୁଛନ୍ତି, ସବୁ ଇଏ ରିଭ୍ୟୁ କରାଯାଉଛି, କେମିତି ଭୁଲ ହେଲା? ସେ କହିବେ କି ତାଙ୍କର ଆଧାର ସିଷ୍ଟମ ଭୁଲ, ଏ ରୋବଟ ଆଇସି ସିଷ୍ଟମ ଭୁଲ, ସବୁ ଯାକ ଭୁଲ କରି କରି ଚାଲୁଥିବ, ଲୋକ ତାଙ୍କୁ ସମ୍ଭାଳୁଥିବେ। ଏ ସାଧାରଣ ଲୋକ କ'ଣ ଏତେ ବୋକା ହେଇଛନ୍ତି? ସରକାରଙ୍କର ସବୁ କଥାକୁ ଆଖି ବୁଜି ସହିଯିବେ? ସବୁ ସିଷ୍ଟମ ତାଙ୍କର ଯଦି ଫେଲ୍ ହେଉଛି, ସେ କ'ଣ ଏ ଫେଲ୍ ହେବା ପରିବର୍ତ୍ତନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ? ସୁଭଦ୍ରା ଯୋଜନାରେ ପୁରୁଷ ଲୋକଙ୍କୁ କହିଥିଲେ ଯେ ତମେ ଆପ୍ଲାଏ କର ବୋଲି, କେମିତି ଆପ୍ଲାଏ କଲେ? କେମିତି ଧରିପାରିଲେ ନାହିଁ? ଆଧାର କ'ଣ ଯାଞ୍ଚ କରୁଥିଲେ? ଆଧାରରେ ତ ନିଶ୍ଚିତ ଭାବରେ ସବୁ ଆଧାରରେ ଲେଖା ହେଇଛି ଜଣେ ପୁରୁଷ କିଏ, ଜଣେ ସ୍ତ୍ରୀ କିଏ, ଏବଂ ତାଙ୍କ ଫଟୋ ବି ମରା ହେଇଛି। ଆଧାର କ'ଣ ଜାଣିପାରିଲେ ନାହିଁ ନା ଜାଣିକି ଏକଥା କରିଛନ୍ତି? ସରକାର ଜାଣିକି ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେପି କର୍ମୀମାନଙ୍କୁ କହିକି ଏକଥା ଆପ୍ଲାଏ କରିଥିଲେ। ଧରା ଯେମିତି ପଡ଼ିଛନ୍ତି, ଆଗତୁରା ସଫେଇ ଦେଉଛନ୍ତି। ଏବେ ଏଥିରୁ ଜଣାପଡ଼ୁଛି ସରକାର କେତେ ସ୍ୱଚ୍ଛ, କେତେ ନିର୍ମଳ ଏବଂ କିଭଳି ଭାବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହୁଁଛି ମନ୍ତ୍ରୀ ମହାଶୟଙ୍କୁ ଯେ ଏଭଳି କର୍ମୀ ବଞ୍ଚିବା କାମ ନ କରି ସାଧାରଣ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଇଛି, ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ, ମହିଳାମାନଙ୍କୁ ଅଧିକ ପରିମାଣରେ ସେଥିରେ ସମ୍ପୃକ୍ତ କରନ୍ତୁ। କରିଛନ୍ତି, ତା ଭିତରୁ କେତେ ପାଇଥିବେ ଇନକ୍ୱାରି କଲେ ଜଣାପଡ଼ିବ। କେବଳ ତାଙ୍କରି କର୍ମୀ, ଇଏ ଯେଉଁ 157 ସେ ହିସାବ ଦେଇଛନ୍ତି, ଦେଖୁନାହାନ୍ତି, ସବୁ ବିଜେପିର କର୍ମୀ, ଆଗୁଆ କର୍ମୀ, ସବୁ ବିଜେପିର ଆଗୁଆ କର୍ମୀ, 5000 ଯାକ ବିଜେପିର କର୍ମୀ। କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ ସେ କ'ଣ କରିଥିଲେ ସୁଭଦ୍ରା ଯୋଜନା? ସୁଭଦ୍ରା ଯୋଜନା କରିଥିଲେ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ସମସ୍ତ ପରିବର୍ତ୍ତନ ପାଇଁ ସୁଭଦ୍ରା ଯୋଜନା କରିଥିଲେ ବୋଲି ଆମେ ଯାହା ତାଙ୍କ ଏସ୍ଓପିରୁ ଜାଣିଛୁ। କିନ୍ତୁ ସେ କଥା ନ ହୋଇ ଆଜି କର୍ମୀମାନଙ୍କୁ କେମିତି ଏ ପଇସା ଗଲା, କେମିତି ତାଙ୍କ ଆକାଉଣ୍ଟକୁ ଗଲା, ସେ ତାର ଉତ୍ତର ରଖନ୍ତୁ ଏବଂ କୁହନ୍ତୁ ହଁ ଆମେ କଥା କରିଛୁ, ଉତ୍ତର ରଖନ୍ତୁ। ଏକଥା ସତ କେମିତି ହେଲା, ତାଙ୍କ ଜଣାତରେ ହେଇଛି କି ଅଜାଣତରେ ହେଇଛି? ଯଦି ଜଣାତରେ ହେଇଛି, ସରକାର କ୍ଷମା ମାଗନ୍ତୁ ଯେ ଏଭଳି ଭାବରେ ପୁରୁଷମାନେ କାହିଁକି ଆପ୍ଲାଏ କରିଛନ୍ତି ଏବଂ ପୁରୁଷ କର୍ମୀ ଯେଉଁମାନେ ବିଜେପିର କର୍ମୀ କାହିଁକି ଏଥିରେ ସମ୍ପୃକ୍ତ ହେଇଛନ୍ତି। ପାଇଛନ୍ତି, ନିଶ୍ଚିତ ଭାବରେ ପାଇଛନ୍ତି, ନିଶ୍ଚିତ ଭାବରେ ପାଇଛନ୍ତି ପୁରୁଷ କର୍ମୀମାନେ ତାଙ୍କର। ତାର କେଉଁ ନିୟମରେ ପୁରୁଷ କର୍ମୀମାନଙ୍କୁ ଦେଲେ, ସେ ନିୟମ ମଧ୍ୟ ସାଧାରଣରେ ପ୍ରକାଶ କରିବା ଆବଶ୍ୟକତା ଅଛି।